ଗତ କିଛି ଦିନ ହେବ ଖାଦ୍ୟରୁ ମୂଷା, ସାପ, ଅସରପା, ବେଙ୍ଗ, ବ୍ଲେଡ୍ ଆଦି ବାହାରିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ସାମ୍ନାକୁ ଆସୁଛି। ଅଭିଯୋଗ ସତ୍ତ୍ୱେ ମାମଲା ଥମିବାର ନାଁ ନେଉନି। ଏବେ ପୁଣି ଏଭଳି ଏକ ପୋଷ୍ଟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ବିରିୟାନୀରୁ ବାହାରିଛି ପୋକ। ସାଇ ତେଜା ନାମକ ବ୍ୟକ୍ତି ହାଇଦ୍ରାବାଦର ଏକ ରେଷ୍ଟୁରାଣ୍ଟରୁ ବିରିୟାନୀ ମଗାଇଥିଲେ। ବିରିୟାନୀ ଚିକେନ ପିସ୍ରୁ ବାହାରିଥିଲା ପୋକ। ସେ ସୋସିଆଲ ମିଡିଆ ଏକ୍ସରେ ପୋକ ବାହାରିଥିବାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ କୁକଟପଲ୍ଲୀର ଏକ ପ୍ରସିଦ୍ଧ ରେଷ୍ଟୁରାଣ୍ଟରୁ ସେ ଯେଉଁ ବିରିୟାନୀ ମଗାଇଥିଲେ, ତାହାର ଚିକେନ ପିସ୍ରୁ ଏକ ପୋକ ବାହାରିଛି। ସାଇ ତେଜା ସିଏଫ୍ଏସ୍ ତେଲେଙ୍ଗାନାକୁ ଟ୍ୟାଗ୍ କରି ଅଧିକାରୀମାନଙ୍କୁ ମାମଲାର ଯାଞ୍ଚ କରିବାକୁ ଦାବି କରିଛନ୍ତି। ସ୍ୱିଗି ଏହି ମାମଲାରେ ଦୁଃଖ ପ୍ରକାଶ କରି କହିଛି ଯେ ପ୍ୟାକେଜିଂର କାମ ମୁଖ୍ୟତଃ ରେଷ୍ଟୁରାଣ୍ଟ ଦ୍ୱାରା କରାଯାଇଥାଏ। ଆରମ୍ଭରେ ସ୍ୱିଗି ସାଇ ତେଜାଙ୍କୁ ତାଙ୍କର 318 ଟଙ୍କା ମୂଳ ବିଲ୍ରୁ 64 ଟଙ୍କା ରିଫଣ୍ଡ ଦେବାକୁ କହିଥିଲା। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ସାଇ ତେଜା ସୋସିଆଲ ମିଡିଆରେ ଏକ ଚେତାବନୀ ବାର୍ତ୍ତା ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଅନ୍ୟମାନଙ୍କୁ ଉକ୍ତ ରେଷ୍ଟୁରାଣ୍ଟରୁ କିଛି ବି ଅର୍ଡର ନ କରିବାକୁ ପରାମର୍ଶ ଦେଇଛନ୍ତି। ଶେଷରେ ସୋସିଆଲ ମିଡିଆରେ ଏତେ ସବୁ ହଙ୍ଗାମା ପରେ ସ୍ୱିଗିର କଷ୍ଟମର କେୟାର ଟିମ୍ ସାଇ ତେଜାଙ୍କ ସହ ଯୋଗାଯୋଗ କରିଥିଲା ଏବଂ ତାଙ୍କ ଅଭିଯୋଗକୁ ନେଇ ସମ୍ପୂର୍ଣ୍ଣ ରିଫଣ୍ଡ କରିଥିଲା। Bureau report, K news Odisha.